ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସିରିଏଲ କନ୍ୟାଦାନର ରାଜୀବ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସିରିଏଲର ଅର୍ଚ୍ଚନା, କନ୍ୟାଦାନ ସିରିଏଲ, ରାଇଟ୍?
ଆଉ ଆମେ ଆସିଯାଇଛୁ ତରଙ୍ଗ ପରିବାର ମହାମୁକାବିଲାର ସିଜନ୍ 10ରେ। ଆମ ପୁରା ଟିମ୍କୁ ବି ନେଇକି ଆସିଛୁ ଆଉ
ଟିମ୍କୁ ତ ନେଇକି ଆସିଛନ୍ତି, ବଟ୍ ଆମର ଯିଏ ଅପୋନେଣ୍ଟ ଅଛନ୍ତି, ଆମେ ତାଙ୍କଠାରୁ ବେଷ୍ଟ ପରଫର୍ମାନ୍ସ ଦେଉଛୁ ଆଣ୍ଡ ଦବୁ ବି।
ଆମ ଦୁଇ ଜଣଙ୍କର ଡୁଏଟ୍ ଅଛି ନୈନୋ ମେ ସପନା ସେଇ ଗୀତରେ, ଆଉ ତାର ଗୋଟେ ଛୋଟ ଝଲକଟା ଆମେ ଆପଣମାନଙ୍କୁ ଦେଖେଇବୁ, ହେଲା।
नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया। ସୋ କନ୍ୟାଦାନ ପରିବାରରେ ଆମେ ଦୁଇ ଜଣ ଡୁଏଟ୍ କରୁଛୁ, ରାଜୀବ ଆଉ ଅର୍ଚ୍ଚନା, ଜିଜୁ ଆଉ ଶାଳୀ ଡୁଏଟ୍ କରୁଛନ୍ତି। ଆଣ୍ଡ ଆମର ଯିଏ ସୋଲୋ ପରଫର୍ମାନ୍ସ କରୁଛନ୍ତି ଆମର 4 ନମ୍ବର ଝିଅ, ଯିଏକି ସ୍ୱାତି, ଆଣ୍ଡ ସେ ସେଠି ଅଲରେଡ଼ି ପ୍ରାକ୍ଟିସ୍ କରୁଛନ୍ତି। ଆଜ୍ ୟୁଜୁଆଲ୍ ଆମମାନଙ୍କର ତ ଏବେ ଅଛି।
ତ ସରିଯାଇଛି ଆଉ ଆମେ ନାଚିକି ଜିତିବା କମ୍ପଲସରି ଏଇଟା।
ଅବଭିୟସଲି ଆମ ପରିବାର ଜିତିବ, ସେଟା କିଛି ନୋ ଡାଉଟ୍, କିଛି ଡାଉଟ୍ ହିଁ ନାହିଁ। ଅପୋଜିଟ୍ ଟିମ୍କୁ बस बच के रहना, हमसे बच के रहना।
ଦେଖିକି ରହିବେ ଆଉ ସେଇଟା। ତ ଆମେ ରାଜା।
ରାଜା, ଆମେ ରାଜା।
ଆଜି ଯାଏ ସେ ଯୋଉ ରାଜଯୋଗର
ଲାବ୍ରିନ୍ଦି, ଯିଏକି ଆପଣମାନେ ଜାଣିଥିବେ ଦିଆ, ତାଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା।
ଆଉ ସେ ଯୋଉ ଆମର କ'ଣ ତା ନା ସିଡ୍।
ସିଦ୍ ଆଉ ଦିଆ, ହଁ, ଦି ଜଣଙ୍କର ବହୁତ ବେଟର ଲାଗେ। ନାଇଁ, I was comfortable with anyone, but ମୋ ଜିଜୁ।
ମୁଁ ସମସ୍ତଙ୍କ ସାଙ୍ଗରେ କରିଦେବି, କିନ୍ତୁ ଫାର୍ଷ୍ଟ ଟାଇମ୍ ସାର୍ ମିଳିଛି ନା, ସେଥିପାଇଁ କରୁଛି।
ବଟ୍ ଆମମାନଙ୍କ ପରଫର୍ମାନ୍ସ ଭଲ ଲାଗିଲା କି ନାହିଁ, ଆପଣମାନେ ଡେଫିନେଟଲି ଜଣେଇବେ, ଓକେ?
ଫୁଲ୍ ପରଫର୍ମାନ୍ସ ଦେଖିବା ପାଇଁ କେବଳ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10 ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ ଶନିବାର ରବିବାର
ରାତି Only on Tarang TV.
9:30 ବେଳେ।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10 ପ୍ରତି ଶନିବାର ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।